ଏଇସବୁ ଯେଉଁ ପ୍ରକାର ଅଶ୍ଳୀଳ କାର୍ଯ୍ୟକ୍ରମ କରାଯାଉଛି ମୋବାଇଲ ଦ୍ୱାରା, ସେଥିପ୍ରତି କାହାରି ଅଭିଯୋଗ ନାହିଁ, ବରଂ ପ୍ରୋତ୍ସାହିତ କରାଯାଉଛି ସେମାନଙ୍କୁ ଯେଉଁମାନେ ଏଇଭଳି ଅଶ୍ଳୀଳ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଭିଡ଼ିଓକୁ ପୋଷ୍ଟ କରୁଛନ୍ତି, ସେମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରାଯାଇକି କ'ଣ କରାଯାଉଛି ନା ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ଅଧିକରୁ ଅଧିକ ମାତ୍ରାରେ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ତାଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ଆମର ଯୁବ ସମାଜ ମାନେ ଅଶ୍ଳୀଳତାକୁ ପ୍ରାପ୍ତ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଆଇନ କରିଦେଇଛନ୍ତି, ସମସ୍ତେ ସମସ୍ତଙ୍କ ଘରେ ପ୍ରତି ପରିବାରରେ ମୋବାଇଲ ଆବଶ୍ୟକ ନିତ୍ୟାନ୍ତ ଭାବରେ, ଯାହାକି ମୋବାଇଲରେ ପିଲାମାନଙ୍କର ବି ପାଠ ପଢ଼ା ଆଜିକାଲି ତ ମୋବାଇଲରେ ହେଇଗଲା, ଯାହାକି ମୋବାଇଲରେ ପାଠ ପଢ଼ି ପଢ଼ି ଅଶ୍ଳୀଳ ଭିଡ଼ିଓ ବି ଚାଲି ଆସୁଛି, ତାକୁ ବି ପିଲାମାନେ ଦେଖିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ଯାହାଫଳରେ କି ଅମଡ଼ା ମାଡ଼ୁଛନ୍ତି କାହା। ସେଥିପାଇଁ କ'ଣ ଲେଖିଲେ? ଦିନୁ ଦିନ ପ୍ରାଣୀ ଦୁଃଖ ପାଇବେଟି, ସୁଖ ନଥିବ କାହାର, କାହାକୁ ନ ମାନି ଅମଡ଼ା ମାଡ଼ିବେ, ପାପକୁ ନଥିବ ଡର। ଘରେ ଘରେ ସବୁ ଜ୍ଞାନୀ ବୋଲାଇବେ, ବ୍ରହ୍ମକୂଳକୁ ନିନ୍ଦିବେ। ଚଣ୍ଡାଳ ମାନେ ଯେ ବ୍ରହ୍ମ ଜ୍ଞାନୀ ହେବେ, ସାଧୁ ସଭାରେ ବସିବେ। ଯିବେ ଦୟା ଭାବ କାହାରି ନଥିବ, ଅର୍ଥ ଲୋଭରେ ଜାଣ। ଚଣ୍ଡାଳ ପାଶରେ ବ୍ରାହ୍ମଣେ ବସିବେ, କ୍ଷତ୍ରି ଛାଡ଼ି କ୍ଷତ୍ରିପଣ। କାହାରି ବିଚାର ନଥିବ ଗରୁଡ଼, କୂଳ ଜାତି ନ ରଖିବ। ତେଣୁ କରି ଇନ୍ଦ୍ର ଅନ୍ୟାୟ କରିବ, ବିନ୍ଦୁ ବିନ୍ଦୁ ବରସିବ। ଶ୍ରୀହରି ମୁଖରୁ ଏମନ୍ତ ଶୁଣିଣ, ଗରୁଡ଼ କର ଯୋଡ଼ିଣ। ମୋହ ଛାର ହୋଇ ଶୁଣିଲି ଗୋସାଇଁ, ଧନ୍ୟ ମୋହର ଜୀବନ। ତ ଏହିଭଳି ଭାବରେ କଳି ଯୁଗର ଅନ୍ତ ସମୟକୁ ଏଇଭଳି ଭାବରେ ଦୁର୍ନୀତି, କୁନୀତି, ଏଇ ଅଶ୍ଳୀଳତାକୁ ପ୍ରାପ୍ତ କରି, ନିଶାକୁ ପ୍ରାପ୍ତ କରି ନଷ୍ଟଭ୍ରଷ୍ଟ ହୋଇଯିବେ। ଯାହାକି ଦ୍ୱାପରର ଅନ୍ତ ସମୟରେ କାଦମ୍ବରୀ ରସକୁ ପାନ କରି କ'ଣ ହେଇଥିଲେ ନା ଯଦୁବଂଶ ନାଶ ପାଇଯାଇଥିଲେ। ସେଇଭଳି ତ ଏମାନେ ଏଇଭଳି ଭାବରେ ଏହି ମଦ୍ୟପାନ କରି ଏଇଭଳି ଅମଡ଼ାକୁ ମାଡ଼ି ଭାଇ ବୋଉ ଦେଢ଼ଶୁର, ଭାଇ ଭଉଣୀ, ମା ପୁଅ, ବାପ ଝୁଅ, ମାମୁଁ ଭାଣିଜୀ, ଦିବସ ରଜନୀ କିଛି ମାନିବେନି, ଯାହାଫଳରେ କି ଏଇଭଳି ଭାବରେ ଓଡ଼ିଶା ଭୂମିରେ ପାପ ବଢ଼ି ଚାଲିବ। ଓଡ଼ିଶା ଭୂମି କଥା କାହିଁ କୁହାଗଲା ଆଜ୍ଞା? ମହାପୁରୁଷ କେଉଁ ଭୂମି, କୌଣସି ଭୂମି କଥା କହିଲେନି, କେବଳ ଓଡ଼ିଶା ଭୂମି କଥା କହିଲେ। କାହିଁକି ନା ଓଡ଼ିଶା ହେଉଛି ନୈମିଷା ଅରଣ୍ୟ, ଯାହାକି ଏଠି ସାଧୁସନ୍ଥମାନେ ଏଠି ବାସ କରନ୍ତି। ଯାହାକି ପ୍ରତି ଯୁଗରେ ଦେଖନ୍ତୁ, ସାଧୁ ସନ୍ଥମାନଙ୍କ ଉପରେ ଦାନବମାନେ ଆକ୍ରମଣ କରି ଲୋପ ପାଇଛନ୍ତି। ବର୍ତ୍ତମାନ ଏଠି ଓଡ଼ିଶା ଭୂମିରେ ମାନବମାନେ ଯେତେବେଳେ ଦାନବୀୟ କର୍ମକୁ ଆପଣେଇ ନେଇଛନ୍ତି, ତ କ'ଣ ହେଲା ନା ଏଠି ଧର୍ମର ହାନି ଘଟିଲା। କାହିଁକି ନା ମାନବୀୟ କର୍ମ କରିବା ଦ୍ୱାରା ଧର୍ମ ବଳବାନ ହୁଅନ୍ତି, ଯାହାଫଳରେ କି ସୃଷ୍ଟି ରକ୍ଷା ପାଆନ୍ତି। ଆଉ ତ କେହି ମାନୁନାହାନ୍ତି, ସମସ୍ତଙ୍କୁ ଆଇଁଷ ପ୍ରିୟ ଲାଗିଲା, ମଦ୍ୟ ପ୍ରିୟ ଲାଗିଲା, ଯାହାଫଳରେ କି ମଦ, ଆଇଁଷ ଇଏ ସବୁ ଚାଲିଲା।
ପ୍ରବଳ ଏସବୁ ଚାଲିଲା କ'ଣ ନା ପ୍ରବଳ ଆକାରରେ। ପ୍ରବଳ ଆକାରରେ ଚାଲିଲେ ପୁଣି ତା ଦ୍ୱାରା ପୁଣି କ'ଣ ହେଲା ନା ମଦ ପିଇକି ମାଂସ ଖାଇକି ବ୍ରାହ୍ମଣମାନେ ବି ଦେବ ପୂଜା କଲେ, ଯାହାକି କିଛି ପୂର୍ବରୁ ମହାପୁରୁଷ କହିଥିଲେ କ'ଣ ନା ସାତ୍ವಿକ ଭକତି କାହାରି ନଥିବ। ସାତ୍ୱିକ ଭକତି ନା ପୂଜକଙ୍କର ସାତ୍ୱିକ ଭକ୍ତି ରହୁଛି ନା କର୍ତ୍ତା କର୍ତ୍ତୀଙ୍କର ସାତ୍ୱିକ ଭକ୍ତି ରହୁଛି। ଏମିତି ଆଉ ପ୍ରାୟତଃ 95 ଭାଗ ଜାଗାରେ ଆଉ ସାତ୍ୱିକ ଭକ୍ତି ଦେଖାଯାଉ ନାହିଁ। କାହିଁକିନା ଏ ପୂଜକମାନେ ବହୁତ ତାମସିକ ଆକାରରେ ପୂଜା କଲେ, ଯାହାଫଳରେ କି ମନ୍ତ୍ର ଦେବତାମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଦେବତାମାନଙ୍କ ପାଖରେ ପୂଜା ପହଞ୍ଚିଲେ ଦେବତାମାନେ ପୂଜା ଆଦିକୁ ପ୍ରାପ୍ତି କଲେ କ'ଣ ହବ ନା ସୃଷ୍ଟିକି ରକ୍ଷା କରିବା ପାଇଁ ସେମାନେ ମନୋନିବେଶ କରିବେ। କିନ୍ତୁ ଏ ପୂଜା ସବୁ କେଉଁଠି ଗଲା? ବିଧିବିଧାନ ଯେଣୁକି ନ ମାନିକି ପୂଜା କଲେ କ'ଣ ହେଲା ନା ସେ ପୂଜା ଶୈତାନ ମାନେ ପାଇଲେ। ମହାପୁରୁଷ କ'ଣ ତା ବ୍ୟାଖ୍ୟା କଲେ ନା ଏହିଭଳି କୁକର୍ମ କରିବା ଦ୍ୱାରା ପରିବେଶ କଳୁଷିତ ହୋଇ ନିରୀହ ପ୍ରାଣୀମାନଙ୍କ ମନରେ ମଧ୍ୟ ହିଂସ୍ରତା ବଢ଼ିବ ଓ ସେମାନେ ମଧ୍ୟ ମାନବ ସମାଜକୁ ହତ୍ୟା କରିବାରେ ଲାଗି ପଡ଼ିବେ। ବଢ଼ିବନି, ବଢ଼ି ସାରିଲାଣି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୋଟେ ଗୋମାତା ସେ ଛୋଟ ଝିଅଟିକୁ, 8-10 ବର୍ଷର ଝିଅଟିକୁ ଚକଟି ଚକଟିକି, ଦଳି ଚକଟି ଚକଟିକି ମାରିଦେଇଥିଲା। କ'ଣ ପାଇଁ? ଏ ନିରୀହ ଗୋମାତା ଯେ ଚିର ନମସ୍ୟ, ଏପରି ନୃଶଂସ କାର୍ଯ୍ୟକ୍ରମ ତାଙ୍କ ମନ ଭିତରେ କେଉଁଭଳି ଭାବରେ ପ୍ରବେଶ କଲେ? କେବଳ ମାନବ ମାନବ ହୋଇ ରହିଲେନି, ମାନବ ଦାନବୀୟ ସଂସ୍କୃତିକୁ ଆପଣେଇବାରୁ ଓଡ଼ିଶା ଭୂମିରେ ପାପ ବଢ଼ିଲା, ଯାହାଫଳରେ କି ପରିବେଶ ଅତି ମାତ୍ରାରେ କଳୁଷିତ ହେଲା। କଳୁଷିତ ହେବା ଦ୍ୱାରା ନିରୀହ ପ୍ରାଣୀମାନଙ୍କ ମଧ୍ୟରେ ହିଂସ୍ରତା ବୃଦ୍ଧି ପାଇଲା, ଯାହାଫଳରେ କି ଏଇ ଦେଖ ନିରୀହ ପ୍ରାଣୀ, ଇଏ ଗାଈ ଗୋରୁଙ୍କ କଥା ଛାଡ଼ନ୍ତୁ, ଇଏ ତ ବୋଦା ବି ମାରି ଦେଉଛନ୍ତି। ଗାଈ ଗୋରୁ ଏମାନେ ତ ବଡ଼, କିନ୍ତୁ ବୋଦା ଛେଳି ଏମାନେ ବି ମାରି ଦେଉଛନ୍ତି। ତାପରେ ଦେଖୁଛନ୍ତି, ଏମାନେ ଯଦି ଏଇଭଳି କାର୍ଯ୍ୟ କରୁଛନ୍ତି, ଆଉ ଯେଉଁମାନେ କୁକୁରଙ୍କୁ ପାଖରେ ନେଇକି ଟିକେ ଶୁଆଇ ଦେଉଛନ୍ତି, ସେମାନେ ଟିକେ ଆଜ୍ଞା ଜଗିକି, ହେ ସଜ୍ଜନ ମଣ୍ଡଳୀ, ଟିକେ ଜଗିକି ଚଳୁଥିବେ। ଯେତେବେଳେ ନିରୀହ ପ୍ରାଣୀମାନଙ୍କ ମନ ମଧ୍ୟରେ ହିଂସ୍ରତା ପ୍ରବେଶ କରିସାରିଲାଣି, ତେବେ ସେମାନେ ତ ଆମିଷାସୀ ପ୍ରାଣୀ, ତାଙ୍କର ପ୍ରକୃତି ଆମିଷ, ଆଉ ସିଏ ଟିକେ ଜଗିକି ଥିବେ ଆଜ୍ଞା। ଆଚ୍ଛା, ତାପରେ କ'ଣ କହୁଛନ୍ତି? ପ୍ରଥମତଃ ପାଖଣ୍ଡିମାନେ ମନ୍ତ୍ର ଆଦିକୁ ଶିଖି ନେଇ ନାନାଦି ପ୍ରକାର ପୂଜା କରିବା ଦ୍ୱାରା ବାୟୁମଣ୍ଡଳରେ ନାନା ପ୍ରକାରର ଚଣ୍ଡୀ ଚାମୁଣ୍ଡା ଘୋର ଦୁଃଖ ରୂପରେ ଆକ୍ରମଣ କରିବା ପାଇଁ ଘୁରି ବୁଲିବେ, ଯାହାକି ନିକଟ ଅତୀତରେ ଆମେ ଦେଖି ସାରିଛେ ଗୋଟେ କରୋନା ମହାମାରୀକୁ କେତେ ବଡ଼ ଦୁର୍ଦିନ ଆସି ପହଞ୍ଚିଥିଲା। ସେଇଭଳି ଭାବରେ ଅନେକ ଅନେକ ଆସି ପହଞ୍ଚିବ, କାହିଁକି ନା ସମୟ ହେଇଗଲାଣି। କାରଣ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦଙ୍କର ଏହି ବାଣୀ ଅକ୍ଷର ଅକ୍ଷରେ କେତେ ପାଳିତ ହେଇଯାଇଛି, ସବୁ ଅକ୍ଷର ଅକ୍ଷରେ ଘଟି ସାରିଛି, ଆଉ କିଛି ବାକି ଅଛି ଘଟିବା ପାଇଁ। ସଜ୍ଜନ, ପ୍ରିୟ ସଜ୍ଜନ ମଣ୍ଡଳୀ, ଟିକେ ପଛକୁ ଫେରି ଆସନ୍ତୁ। କାହିଁକି ଆଉ ଆଗଉଛନ୍ତି? ଆଗାନ୍ତୁନି। ପାଖଣ୍ଡି ମାନେ ଟିକେ ବ୍ୟାଖ୍ୟା କରିବା। ପାଖଣ୍ଡି ଯେଉଁ ଶୂଦ୍ରମାନେ ମନ୍ତ୍ର ଶିଖିଦେଇ କ'ଣ କଲେ ନା ନାନାଦି ପ୍ରକାର ତାମସିକ ପୂଜା କଲେ, ଏବଂ ସେମାନେ ତ ହେଲେ ଏକ ନମ୍ବର ପାଖଣ୍ଡି। ଦ୍ୱିତୀୟ ନମ୍ବର ପାଖଣ୍ଡି କିଏ ନା ଯେଉଁମାନେ ମାଂସ ଭକ୍ଷଣ କରି ଦେବତାମାନଙ୍କର ପୂଜା ସମାପନ କଲେ, ସେମାନେ ହେଲେ 2 ନମ୍ବର ପାଖଣ୍ଡି। 3 ନମ୍ବର ପାଖଣ୍ଡି କିଏ ନା ଯେଉଁମାନେ ବିଧିବିଧାନକୁ ନ ମାନିକି, ଯେଉଁ ବ୍ରାହ୍ମଣମାନେ ବିଧିବିଧାନକୁ ନ ମାନିକି ତାଙ୍କ ଇଚ୍ଛା ଅନୁସାରେ ପୂଜା କରିଯାଆନ୍ତି, ସେମାନେ ହେଲେ 3 ନମ୍ବର ପାଖଣ୍ଡି। ତ ଏମାନଙ୍କ ମୁହଁରୁ ଯେଉଁ ମନ୍ତ୍ର ଉଚ୍ଚାରଣ ହୁଏ, ଇଏ କେବେ ଫିଟେ ନାହିଁ। ଆର ଭଗବାନଙ୍କର ଦେବତାମାନଙ୍କର ଦ୍ୱାରକୁ ଫିଟେଇବାରେ ସମର୍ଥ ହୁଏ ନାହିଁ। ପୁଣି ଏମାନଙ୍କର ରିଙ୍ଗ ମାଷ୍ଟର ଯିଏକି ଯେଉଁମାନେ ହେଉଛନ୍ତି କି ବଡ଼ ବଡ଼ ଗୁରୁ, ଆଖି ଦେଖେଇକି ବ୍ରହ୍ମଜ୍ଞାନୀ କହିକି ଅନେକ ପ୍ରକାର କାମିନୀ କାଞ୍ଚନକୁ ହରଣ କରନ୍ତି, ସେମାନେ କ'ଣ କରିବେ ନା ନାଲି ଆଖି ଦେଖେଇକି ଶାସ୍ତ୍ର ପଢ଼ି ପୁରାଣ ପଢ଼ି ନୀଚ ଆସନରେ ବସି ଉଚ୍ଚମାନଙ୍କୁ ଜ୍ଞାନ ଦେବେ, ଯାହା ଫଳରେ କି ଏ ସଂସାର ସାରା କ'ଣ ହବ ନା ଏମାନେ ତ ସଂସାର ଉପରେ ବୋଝ ଲଦିଛନ୍ତି, ଏମାନେ କ'ଣ କଲେ ନା ତା ଉପରେ ଆହୁରି ନଳିତା ବିଡ଼ା ନେଇକି ଥୋଇଦେଲେ। ଯାହାଫଳରେ କାହିଁକି ଏମାନେ ତ ପଢ଼ୁଛନ୍ତି, ଶାସ୍ତ୍ର ପଢ଼ୁଛନ୍ତି, ବୁଝଉଛନ୍ତି, ପୁଣି କାହିଁକି ଏମିତି ହବ ନା ଆଙ୍କ ମୁଖରେ କୌଣସି ପରିପକ୍ୱତା ନଥିବାରୁ ଏମାନଙ୍କ ମୁଖ ଶୁଦ୍ଧ ହୋଇନାହିଁ। ଯାହାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଚରଣାମୃତରେ ଲେଖିଲେ କ'ଣ? କୀଟେଷୁ କୋଟି ଜନ୍ମେଷୁ ମାନବତ୍ୱ ପ୍ରାପ୍ତିମ୍, ମାନବେଷୁ କୋଟି ଜନ୍ମେଷୁ ବ୍ରାହ୍ମଣତ୍ୱ ପ୍ରାପ୍ତିମ୍, ବ୍ରାହ୍ମଣେଷୁ କୋଟି ଜନ୍ମେଷୁ ବୈଷ୍ଣବତ୍ୱ ପ୍ରାପ୍ତିମ୍। ତ ଗୋଟିଏ ଜୀବାତ୍ମା କୋଟିଏ ଥର କୀଟ ଯୋନିରେ ଜନ୍ମ ହୋଇସାରିଲା ପରେ ତ ଥରେ ସେ ମାନବ ଯୋନିକୁ ପ୍ରାପ୍ତ ହୁଏ। କୋଟିଏ ଥର ମାନବ ଯୋନି ପାଇସାରିଲା ପରେ ଥରେ ସେ ବ୍ରାହ୍ମଣ ଯୋନିକୁ ପ୍ରାପ୍ତ ହୁଏ। କୋଟିଏ ଥର ବ୍ରାହ୍ମଣ ଯୋନିକୁ ପ୍ରାପ୍ତ ହୋଇସାରିଲା ପରେ ସିଏ କ'ଣ କରେ ନା ଥରେ ବୈଷ୍ଣବ ଯୋନି ପ୍ରାପ୍ତ ହୁଏ। ଯାହାଫଳରେ କି ଏମାନେ ତାକୁ ବୁଝିବାକୁ ହେଲେ ଆମେ ଟିକେ ପଳେଇ ଆସିବା ଜାଗତିକ ଅର୍ଥକୁ। ଯେଉଁ ଧର ଶୂଦ୍ର ବୈଷ୍ଣବର ତିଳକ ମାରି କ'ଣ କରୁଛନ୍ତି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ବୈଷ୍ଣବର ତିଳକ ମାରି କ'ଣ କରୁଛନ୍ତି ନା ପୁରାଣ ଶାସ୍ତ୍ରମାନଙ୍କର ଯେଉଁ ପ୍ରବଚନ ଦେଉଛନ୍ତି, ଏମାନେ ପଢ଼ିଛନ୍ତି ତ ସେତିକି, ତେଣୁକରି କ'ଣ କହିଛନ୍ତି ମାନେ କାହିଁକି ନା ଆଙ୍କର ଜନ୍ମର ସିଦ୍ଧତା ହେଇନି, ଏମାନେ ତ ଜନ୍ମରୁ ବୈଷ୍ଣବ ଯୋନି ପାଇନାହାନ୍ତି। କାହିଁକି ନା ଏମାନଙ୍କର ସେତିକି ସିଦ୍ଧ ହେଇନି, ବାଜି ବାଜି ବାବାଜି, ତେଣୁ ଆଙ୍କଠେଇଁ ଛାଟ ବାଜିନି। ଛାଟ କେତେ ଛାଟ ବାଜିଲା ପରେ ଗୋଟେ ଜୀବାତ୍ମା ଉପରେ କେତେ ଛାଟ ବାଜିଲା ପରେ ବା କେତେଟା ଜନ୍ମ ହେଇସାରିଲା ପରେ ତ ବୈଷ୍ଣବ ଯୋନିକୁ ପ୍ରାପ୍ତ କରେ। ତେଣୁ ଆଉ ଟିକେ ଅର୍ଥକୁ ବୁଝେଇ ଆଣିବେ। ଯେମିତିକି ଦ୍ୱିତୀୟ କ୍ଲାସରେ ପଢ଼ୁଥିବା ପିଲା ନଲେଜ ଟିକେ ବଢ଼ିଗଲା, ପଞ୍ଚମ ଭଳିଆ ନଲେଜ ବଢ଼ିଗଲା, ତାକୁ ଆମେ ଯଦି ବସେଇଦେବା କେଉଁଠି ନା ଏକାଦଶ କ୍ଲାସରେ, କ'ଣ ହବ? କରିପାରିବ କି? ନାଲି ଆଖି ତ ଦେଖେଇବ, କିନ୍ତୁ ଏକାଦଶର ଭାରକୁ ଗ୍ରହଣ କରିପାରିବନି। ସେ ତ ତୃତୀୟର ଭାରକୁ ସମ୍ଭାଳିବା ପାଇଁ ଯୋଗ୍ୟ ନାହିଁ, କାରଣ ତୃତୀୟର ପରିପକ୍ୱତା ତାକୁ ହୋଇନାହିଁ, ପ୍ରାପ୍ତ ହୋଇନାହିଁ। ଯେମିତିକି ଟିଆ ତ ଦେଖାଯାଆନ୍ତି, ଟିଆ ଆଉ ଶୁଆ ଏକ ପ୍ରକାର ଦେଖାଯାଆନ୍ତି, କିନ୍ତୁ ଟିଆ କଥା ବି କୁହନ୍ତି, ଶୁଆ କଥା ବି କୁହନ୍ତି, ରଙ୍ଗ ସମାନ, ଥଣ୍ଟ ସମାନ, ସବୁ ସମାନ, କଥା ଭିତରେ ଟିକେ ଫରକ ଅଛି, କିନ୍ତୁ ଆଉ ସବୁ ତ ସମାନ। କାହିଁକି ପୁଣି ତାଙ୍କ ନାଁ କ'ଣ ପାଇଁ ଶୁଆ ଟିଆ କ'ଣ ପାଇଁ? ପୁଣି କ'ଣ କି ଶୁଆ ଯେଉଁ ଫଳରେ ଚଞ୍ଚୁ ମାରନ୍ତି ସେ ଫଳ ମଧୁର ହୋଇଯାଇଥାଏ, କିନ୍ତୁ ଟିଆ ଯେଉଁ ଫଳରେ ଚଞ୍ଚୁ ମାରନ୍ତି ତାକୁ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ତେଣୁ ସେଇଭଳି ଭାବରେ ଏ ସମସ୍ତ ଯୋନି ଏବଂ ବୈଷ୍ଣବ ଯୋନି ଭିତରେ ବହୁତ ଫରକ। ତେଣୁକରି ନା ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଅନେକ ଭାଗ୍ୟର ଫଳେ ବୈଷ୍ଣବ ଆସିଆ ମିଳେ, କାଲ ହବେ କୀର୍ତ୍ତନ ମହୋତ୍ସବ। ସେଥିପାଇଁ ପୂର୍ବରୁ କ'ଣ କହିଥିଲେ ନା, ବ୍ରାହ୍ମଣ ମାନେ ଯେ ଗାରେଡ଼ି ଶିଖିବେ ଗାୟତ୍ରୀ ମନ୍ତ୍ରକୁ ଛାଡ଼େ, ଗୌଡ଼ ମାନେ ବୈଷ୍ଣବ ହୋଇବେ ବୋଲାଇବେ ବ୍ରହ୍ମଚାରୀ। ସେଥିପାଇଁ ଆଜିକାଲି ବହୁତ ପ୍ରକାରର ବୈଷ୍ଣବମାନେ ପ୍ରାୟତଃ ଆଉ ଚିତା ମାରିବା ପାଇଁ କିଏ କଣ୍ଠିମାଳ ପକାଇବା ପାଇଁ ଆଉ ତାଙ୍କର ଆଉ ଇଚ୍ଛା ନାହିଁ। କିନ୍ତୁ ଅନେକ ଲୋକ ଏଇଭଳି ବୈଷ୍ଣବମାନଙ୍କର ବେଶ ଧରି କ'ଣ କରୁଛନ୍ତି ନା, କଣ୍ଠିମାଳ ପକାଇ ଚିତା ଆଦି ବେଶରେ ଆଭୂଷିତ ହୋଇ ନାନାଦି ପ୍ରକାର କଳୁଷିତ ମାର୍ଗକୁ ଯେଭଳି ପ୍ରବଚନ ଦଉଛନ୍ତି, କ'ଣ ନା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ସ୍ତ୍ରୀ। ଆରେ ବାପ କେବେ ଝିଅ କେବେ ବାପର ସ୍ତ୍ରୀ ହେଲାଣି? ଆରେ ସେଥିପାଇଁ ବ୍ରହ୍ମା ସରସ୍ୱତୀଙ୍କୁ ଜନ୍ମ ଦେଇସାରିଲା ପରେ ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ ଇଚ୍ଛା ପ୍ରକାଶ କରିବାରୁ ସରସ୍ୱତୀ ଗାଭୀ ହୋଇ ଗାଭୀର ରୂପ ନେଇ କ'ଣ କରିଥିଲେ ନା ନୈମିଷା ଅରଣ୍ୟକୁ ପଳେଇ ଆସିଥିଲେ। ବ୍ରହ୍ମା ତାଙ୍କ ପଛେ ପଛେ ଷଣ୍ଢର ରୂପ ନେଇ ପଳେଇ ଆସିଥିଲେ, ଯାହା ଫଳରେ କି ଏ ଯୁଗରେ ବ୍ରହ୍ମାଙ୍କର ପୂଜା ବର୍ଜନୀୟ। ପୁଣି ଏଇଭଳି ପ୍ରବଚନ କେଉଁଭଳି ଭାବରେ